ପାର, ଆମ ବାସର ରାତିରେ ତମେ ଦେଇଥିବା ସେ ପାଟ ଓଢ଼ଣୀଟା ମତେ ଉପହାର, ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି।
ଆଉ ତମେ ଦେଇଥିବା ସିନ୍ଦୁର ଫରୁଆ ମୁଁ କଣ ହଜେଇ ଦେଇଛି? ମୁଁ ବି ତାକୁ ସାଇତି ରଖିଛି।
ପାର, ଭାଗ ହେଇଗଲା ପାର, ପାଟ ଓଢ଼ଣୀ ଆଉ ସିନ୍ଦୁର ଫରୁଆର ବନ୍ଧନ। ଏ ପାର, ଏ ଭାବି ନବ, ଯୋଉ ବାସର ଦୀପକୁ ସାକ୍ଷୀ ରଖି ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସେ ଦୀପର ଅଗ୍ନି ଶିଖାରେ ଆମ ସମ୍ପର୍କକୁ ଜାଳିଦେଲା।
ସରିଗଲା, ଏ ଘରୁ ସବୁ ମୋର ମୋହମାୟା ସରିଗଲା। ମୁଁ ଆଉ ବିରକ୍ତି ହେଇ ତମକୁ କହିବିନି। ଏଇ ମେଡିସିନ ଗୁଡାକ ତମେ ଏଇଠି ସେଠି କାହିଁକି ରଖିଦଉଛ?
ମୁଁ ବି ଆଉ କାଲିଠୁ ଚା ମାଗିବିନି କି ମେଡିସିନ ପାଇଁ କାହା ଉପରେ ବିରକ୍ତ ହେବିନି।
ଥାଉ, ତମେ ଆଉ କିଛି କୁହନି, ତା ନହେଲେ ମୋ ଛାତିଟା ଫାଟି ଯାଉଛି। ତମେ ଏଇଠି ଛିଡା ହୁଅ, ତମର ଦିଖଣ୍ଡ ଲୁଗା ମୁଁ ନେଇ ଆସୁଛି।
ଏ ପାର, ଏ ମୋ ପାଇଁ କଣ ମାଡ଼ ଭାଗଟା ଆଦରି ନେଲ?
ଏଇ ତମେ ପରା ହଉଛ ମୋର ସପନ ଦେଶର ରାଜକୁମାର। ଏଇ ହେ ରାଜକୁମାର, ତମର ଏ ଗାମୁଛା ଉପରେ ନା ମୋର ଭାରି ଲୋଭ, ଏଇଟା ତମେ ମତେ ଦବ? ଆଗକୁ ପରା ଲୁହର ବନ୍ୟା ଆସୁଛି।
ପାର,
ମୁଁ ଯେତେବେଳେ ଏ ଗାମୁଛାରେ ଲୁହ ପୋଛିଦେବି, ସେତେବେଳେ ମତେ ଲାଗିବ ତମେ ଯେମିତି ମୋ ଆଖିରେ ଲୁହ ପୋଛି ଦଉଛ।
ପାର, ଏ ପାର, ଏ ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ମଥା ରଖି ଶୋଇ ପଡନ୍ତି କି। କିଏ ଜାଣେ ମୋ ଭାଗ୍ୟରେ ଆଉ ଅଛି କି ନାହିଁ। ସତରେ କଣ ମୋ ଭାଗ୍ୟରେ ଦୁଃଖ ସରିବ ନା ସୁଖ ଫେରିବ? କାହିଁକି ନା ମୁଁ ଜନ୍ମ ନେଇଛି କାନ୍ଦିବା ପାଇଁ।
କାନ୍ଦିବା।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ପାଇଁ, ଜନମ ନେଇଛି କାନ୍ଦିବା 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 ପାଇଁ, ଜନମ ନେଇଛି କାନ୍ଦିବା